ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ହେ ଜନନୀ ଜନ୍ମଭୂମି, ହେ ମାତା ଅଯୋଧ୍ୟା, ଆଜି ମୋତେ ତୋ ଚରଣକୁ ଆସିବାର ସୌଭାଗ୍ୟ ପୁଣି ଥରେ ପ୍ରାପ୍ତ ହେଇଛି। ତୋ ପୁତ୍ର ରାମ ତୋର ଏ ପବିତ୍ର ମାଟିକୁ କୋଟି କୋଟି ପ୍ରଣାମ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଯଶସ୍ୱୀ ହୁଅ, ଚିରଞ୍ଜୀବୀ ହୁଅ ରାମ। ରାବଣ ଉପରେ ବିଜୟ ପ୍ରାପ୍ତ କରି ତମେ ତମର ପୂର୍ବପୁରୁଷଙ୍କ କୀର୍ତ୍ତିକୁ ଆହୁରି ଉଜ୍ଜଳ କରିଛ।
ଆପଣ ତ ଜାଣନ୍ତି ଯେ ଏସବୁ ଆପଣଙ୍କ ଆଶୀର୍ବାଦର ଫଳ ଗୁରୁଦେବ।
ରାମ, ଆଦିକାଳରେ ଯେତେବେଳେ ବ୍ରହ୍ମାଙ୍କର କଥାରେ ମୁଁ ସୂର୍ଯ୍ୟକୂଳର ପୁରୋହିତ ହେବାକୁ ଅସ୍ୱୀକାର କରିଥିଲି, ସେ କହିଥିଲେ, ଏ ସୁଯୋଗକୁ ହାତଛଡ଼ା କରନି, ଏହି କୂଳରେ ଭଗବାନ ଅବତାର ନେବେ। ତେଣୁ ଗୋଟାଏ ଯୁଗରୁ ମୁଁ ତମର ପ୍ରତୀକ୍ଷା କରିଥିଲି। ତମେ ଧନ୍ୟ ରାମ। ତମର ଏ ମହାନ ପରାକ୍ରମ ପାଇଁ ଆଜି ମୁଁ ତମର ଗୁରୁ ହୋଇଥିବାରୁ ମୋ ଛାତି ଫୁଲି ଉଠୁଛି। ବତ୍ସ, ତମର ଏ ଯଶ କୀର୍ତ୍ତିର ପତାକା ଯୁଗ ଯୁଗ ଧରି ଇତିହାସର ଆକାଶରେ ଉଡ୍ଡୀୟମାନ ରହିଥିବ। ମୁଁ ବହୁତ ପ୍ରସନ୍ନ।
ଆପଣ ପ୍ରସନ୍ନ ଅଛନ୍ତି, ଆପଣଙ୍କ ଆଶୀର୍ବାଦ ବି ମିଳିଗଲା। ଏବେ ମୋର ପାଇବାକୁ ଅବଶିଷ୍ଟ ଆଉ କିଛି ନାହିଁ ଗୁରୁଦେବ।
ମା,
ରାମ, ରାମ।
ମା, ମୋ ପାଇଁ ରାଜଭୋଗ ତିଆରି କରି ରଖିଛ ନା?
ମୁଁ ଜାଣିଥିଲି ତୁ ମତେ ରାଜଭୋଗ ନିଶ୍ଚିନ୍ତ ମାଗିବୁ।
ମା, ମତେ ସମସ୍ତଙ୍କଠୁ ଅଧିକ ଦବ ନା?
ହଁ, ତୋ ପାଇଁ ଅଲଗା ରଖିଛି ରେ ମୋ ଧନ।
ମା,
ରାମ,
ମା, ବଡ଼ ମା କହିଥିଲେ ଲକ୍ଷ୍ମଣକୁ ସାଙ୍ଗରେ ନ ଆଣି ଅଯୋଧ୍ୟା ଫେରି ଆସିବୁନି। ଦେଖିନିଅ, ଲକ୍ଷ୍ମଣକୁ ସାଙ୍ଗରେ ନେଇକି ଆସିଛି।
ରାମ, ଲକ୍ଷ୍ମଣକୁ ଆଣିବା ଆବଶ୍ୟକତା ନାହିଁ ରେ। ସେ ତ ତୋର ଛାୟା ବାବୁ। ତୁ ଯୋଉଠିକି ଯିବୁ ସେ ସେଇଠି ଥିବ। ହଁ ବାପା, ହଁ।
ମା, ମା, ମା,
ପୁଅ, ନା ନା
ମା,
ନା, ମୋ ଧନ, ମୋ ଧନ, ଯେତେବେଳେ ତୋ ଉପରେ ବିପଦ ଆସିଛି, ମୁଁ ମୋର ଆତ୍ମାର ଆଖିରେ ତତେ ଦେଖିଛି, କିନ୍ତୁ ବହୁତ ଦୂରରେ ଥିଲି ରେ ବାବୁ, ମୁଁ ତତେ ସାହାଯ୍ୟ କରିପାରିଲିନି।
ମା, ମୁଁ ତ ପ୍ରତି ବିପଦ ମୁହୂର୍ତ୍ତରେ ତମକୁ ମୋ ନିକଟରେ ପାଇଛି। ମୋ ଶରୀରରେ ତମର ଯୋଉ ରକ୍ତ ବହୁଛି, ତାରି ବଳରେ ବିପଦର ସମୁଦ୍ରକୁ ଅତିକ୍ରମ କରି ମୁଁ ତମ ଚରଣରେ ଉପସ୍ଥିତ ହେଇଯାଇଛି। ମା, ତମେ ତ ମୋର ଶକ୍ତି ସ୍ୱରୂପିଣୀ ଦୁର୍ଗା। ମୁଁ ସର୍ବଦା ତମରି ପୂଜା କରୁଥିବି। ମତେ ଏଇ ଆଶୀର୍ବାଦ ଦିଅ।
ଆରେ, ଏ ତୁ କଣ କହୁଛୁ? ହଁ, ଲୋକେ ତତେ କହୁଛନ୍ତି ତୁ ଭଗବାନଙ୍କ ଅବତାର, କିନ୍ତୁ ମୁଁ ତ ଏତିକି ଜାଣିଛି ଯେ ତୁ ମୋ ନୟନ ପିତୁଳା। ବାସ୍ ବାସ୍, ମୁଁ ତତେ ସେଇ ରୂପରେ ଦେଖୁଥିବି। ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ମା,
ଯାହା ତୋ ପିତା ତତେ କହିଥିଲେ ତାହା ହିଁ ମୁଁ ତତେ କହୁଛି।
ମା, ତମେ କେମିତି ଜାଣିଲ?
ଯେତେବେଳେ ସେ ଦେବତାଙ୍କ ସାଥିରେ ତତେ ତୋ ବିଜୟର ଆଶୀର୍ବାଦ ଦବାକୁ ଆସିଥିଲେ, ସେଇ ରାତିରେ ମୋ ସ୍ୱପ୍ନରେ ଆସି ସେ ମତେ ସେଠାକାର ସମସ୍ତ ବୃତ୍ତାନ୍ତ କହିଥିଲେ।
ଯା, ସେ ପାଗଳାଟାକୁ ସମ୍ଭାଳ। ସେ ତ ତୋଠାରୁ ଅଧିକ କଠୋର ବନବାସ କାଟିଛି।
ଭରତ।
ଭାଇ, 14 ବର୍ଷ ହେଲା ଶାସନର ଏ ଭାର ସମ୍ଭାଳି ଆସୁଛି। ଏବେ ସମ୍ଭାଳନ୍ତୁ ନିଜର ଅଯୋଧ୍ୟା ଆଉ ଆପଣଙ୍କର ଏ କୋଶଳ ରାଜ୍ୟ। ଭାଇ, ଏ ଉତ୍ତର ଦାୟିତ୍ୱ ଏବେ ମୁଁ ଆପଣଙ୍କ ଶ୍ରୀଚରଣରେ ଅର୍ପଣ କରୁଛି, ସ୍ୱୀକାର କରନ୍ତୁ।
ଭରତ।
ଭାଇ, ଆପଣଙ୍କ ପ୍ରଜାଙ୍କ ପ୍ରତି ଯଦି ମୋ ତରଫରୁ କୌଣସି ଭୁଲ ହୋଇଯାଇଥାଏ, ତେବେ ସେଥିପାଇଁ କ୍ଷମା କରିଦେବେ। ମୁଁ ଆପଣଙ୍କ ଭଳି କୌଣସି ରାଜା ନୁହେଁ, ମୁଁ ତ କେବଳ ଜଣେ ସେବକ।
ଭରତ, ଅନନ୍ତ କାଳ ପର୍ଯ୍ୟନ୍ତ ତିନି ଲୋକରେ ଯେବେ ବି କୌଣସି ମନୁଷ୍ୟ ଧର୍ମର କଥା କହିବ, ତେବେ ଧର୍ମର ପ୍ରମାଣ ଦେବା ପାଇଁ କେବଳ ଗୋଟିଏ ମାତ୍ର ନାଁ ନିଆଯିବ, ଆଉ ସେ ହେଉଛି ମୋ ଭରତର। ଭରତ, ମୁଁ ତ ବଣରେ 14 ବର୍ଷ କାଟିଲି ପିତାଙ୍କ ଆଜ୍ଞା ପାଳନ ପାଇଁ, କିନ୍ତୁ ତୁ କେବଳ ଭାବନା ଆଉ ଭାତୃପ୍ରେମ ନିମିତ୍ତ 14 ବର୍ଷ ରାଜଧାନୀ ମଧ୍ୟରେ ରହିବି ସନ୍ନ୍ୟାସୀଙ୍କ ଭଳି କାଟିଦେଲୁ। ଭରତ, ତୁ ଆମ ସବୁ ଭାଇଙ୍କ ମଧ୍ୟରେ ସବୁଠୁ ମହାନ।
ଭାଇ, ମା ସତ କହିଛନ୍ତି, ତମେ ନିଶ୍ଚିତ ଜଣେ ଭଗବାନ। ନିଜର ତୁଚ୍ଛ ଭକ୍ତଙ୍କୁ ଏମିତି ଅଗ୍ରାଧିକାର ଦେବା ଭଗବାନଙ୍କର ହିଁ କାର୍ଯ୍ୟ ହୋଇଥାଏ।
ଏ ପଗଳା, ଆରେ କାନ୍ଦୁଛୁ କାହିଁକି? ଏବେ ତ ମୁଁ ଆସିଗଲିଣି।
ସୌଭାଗ୍ୟବତୀ ହୋ, ଅହି ସୁଲକ୍ଷଣୀ ହୁଅ।
ମା, ତୋ ବିନା ରାଜମହଲ କଣ, ପୁରା ଅଯୋଧ୍ୟା ଶୂନ୍ୟ ଲାଗୁଥିଲା। ସୀତା, ସୌଭାଗ୍ୟବତୀ ହୁଅ, ସୁଖୀ ହୁଅ ମା।
ମୋ ମା, ବହୁତ ଦୁଃଖ ସହିଲୁଣି ତୁ। ଭାବିଲା ବେଳକୁ ଛାତି ଫାଟି ଯାଉଛି। କେମିତି ବିତିଥିବ ସେ ଦିନ ଗୁଡାକ।
ସେ ଦୁଃଖର ଦିନ ଆପଣଙ୍କ ଭରସାରେ ବିତିଗଲା ମା। ଯେତେବେଳେ ମନ ଅସ୍ଥିର ଲାଗୁଥିଲା, ଆପଣଙ୍କୁ ସ୍ମରଣ କରୁଥିଲି। ମତେ ମନେ ହେଉଥିଲା ଯେମିତି ଆପଣ ସ୍ୱୟଂ ମତେ ଧୈର୍ଯ୍ୟ ଦଉଛନ୍ତି। ଯେତେବେଳେ ତ୍ରିଜଟା ମା ହାତର ସ୍ପର୍ଶ ଦଉଥିଲେ, ସେଥିରେ ମତେ ଆପଣଙ୍କ ଛବି ହିଁ ଦେଖାଯାଉଥିଲା, ଯେମିତି ଆପଣ ନିଜେ।
ହଁ ପୁତ୍ରୀ, ମାର ଆତ୍ମା ସର୍ବଦା ପ୍ରତି ସ୍ଥାନରେ ପୁତ୍ରୀ ସହିତ ରହିଥାଏ। ସୀତା, ତୁ ତ ନାରୀ ଜାତିର ଗୌରବ। ଆଗାମୀ ଯୁଗରେ ନାରୀମାନେ ତୋ ନାଁ ଉଚ୍ଚାରଣ କରି ପବିତ୍ର ହେଇଯିବେ, ପବିତ୍ର ହେଇଯିବେ ମୋ ମା।
ମା, ମା,
ଧନରେ, ବୀରଗାତିନୀ ଶକ୍ତି କେଉଁଠି ଲାଗିଥିଲା? ହଁ,
ଏଇଠି ମା।
ଯେତେବେଳେ ଶକ୍ତି ଲାଗିଲା ବଡ ମା ମନେ ପଡିଥିବ।
ହଁ ମା, ମୁଁ ଅଚେତ ଅବସ୍ଥାରେ ତମକୁ ହିଁ ଡାକୁଥିଲି। ହେ ବଡ଼ ମା, ମତେ ସହାୟ ହୁଅ।
ମୁଁ ଶୁଣିଥିଲି, ମୁଁ ତୋ ଡାକ ଶୁଣିଥିଲି ଧନ।
ମା,
ପୁତ୍ର
ମା,
ଲକ୍ଷ୍ମଣ।
ମା,
ଲକ୍ଷ୍ମଣ, ତୁ ମୋ ଗର୍ବ ରକ୍ଷା କରିଛୁ ପୁତ୍ର। ଭରତ ଯଦି ଧର୍ମର ପ୍ରମାଣ ହୁଏ, ତେବେ ତୁ ଯୁଗ ଯୁଗ ପାଇଁ ଭାତୃପ୍ରେମର ପ୍ରମାଣ ହେଇ ରହିବୁ। ତୋର ସର୍ବଦା ଜୟ ହଉ ପୁତ୍ର, ସର୍ବଦା ଜୟ ହଉ।
ଭାଇ।
ଲକ୍ଷ୍ମଣ, ଆମ ସମସ୍ତଙ୍କ ମଧ୍ୟରେ ଭାଗ୍ୟବାନ ତୁ। ଆରେ, ସାଧୁ ବେଶ ତ ମୁଁ ବି ଧାରଣ କରିଥିଲି, କିନ୍ତୁ ଭାଇଙ୍କ ଚରଣ ତଳେ ନିରନ୍ତର ରହିବାର ସୌଭାଗ୍ୟ କେବଳ ତତେ ହିଁ ମିଳିଥିଲା।
ଭାଇ।
ମତେ ଭରତ ଭାଇ ସାଧୁବେଶ ଧାରଣ କରିବାକୁ ଦେଲେନି, ନିଜ ପାଖରେ ବି ରଖିଲେନି ଭାଇ।
ଶତ୍ରୁଘ୍ନ, ବିପଦ ସହ ଲଢ଼େଇ କରିବା ପାଇଁ ବଡ଼ ଭାଇମାନେ ଅଛନ୍ତି, ସାନମାନେ ଚିନ୍ତା କରିବା ଅନୁଚିତ।
ଗୁରୁଦେବ, ଏମାନେ ବନବାସୀ ବେଶରେ ଅଯୋଧ୍ୟାରେ ପ୍ରବେଶ କରିବେ?
ନା ମହାରାଣୀ କୌଶଲ୍ୟା, ବଚନ ପାଳନର ସେ ବ୍ରତ ପୁରା ହେଇଗଲା। ଆଜି ଏବେ ସରଯୂ କୂଳକୁ ଯାଇ ରାମ, ଲକ୍ଷ୍ମଣ, ଭରତ ଏ ତିନି ଭାଇଙ୍କର ଜଟା ଖୋଲି ତାଙ୍କୁ ରାଜବସ୍ତ୍ର ପିନ୍ଧାଇ ଜଣେ ରାଜାଙ୍କ ଭଳି ନିଜ ରାଜମହଲକୁ ନେଇଯିବା।